ଅବରୋଧ କଲେ ତ୍ରାହି ନାହିଁ। ପ୍ରଥମେ ସଚେତନ, ପରେ ନ ମାନିଲେ କାର୍ଯ୍ୟାନୁଷ୍ଠାନ। କଟକ ବକ୍ସଡ୍ରେନ୍ ରାସ୍ତା ହେବ ଜିରୋ ଟଲେରାନ୍ସ ଜୋନ୍। ପୂର୍ବ ସରକାର ସମୟରେ କଟକର ନାଳ ସମସ୍ୟା ସୁଧାରିବାକୁ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ବକ୍ସ ଡ୍ରେନ୍। ଷ୍ଟିୱାର୍ଟ ସ୍କୁଲ ନିକଟରୁ ଛତ୍ର ବଜାର 3 କିଲୋମିଟର ଯାଏଁ ଡ୍ରେନ୍ ନିର୍ମାଣ ସହ ଏହାରି ଉପରେ ଯାତାୟାତ ପାଇଁ ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତା ବାହାରି ପଟ୍ଟାପୋଲ, କେଶରପୁର, ଗମାଢିଆ, ଫ୍ରେଣ୍ଡସ୍ କଲୋନୀ ଦେଇ ବଜ୍ରକବାଟି ଟ୍ରାଫିକରେ ପହଞ୍ଚି ପରେ ଛତ୍ର ବଜାର ପର୍ଯ୍ୟନ୍ତ ଲମ୍ବିଛି। ଏହି ଯୋଜନା ଯୋଗୁଁ ରାସ୍ତା ଚଉଡ଼ା ହେବା ସହ ଟ୍ରାଫିକ ସମସ୍ୟାରେ ସୁଧାର ଆସିଛି। କିନ୍ତୁ ଅନେକ ଗାଡ଼ି ଏଠାରେ ପାର୍କିଂ କରିବା ଯୋଗୁଁ ଅବରୋଧ ହୋଇ ରହୁଛି ରାସ୍ତା। ତେଣୁ ଦୁର୍ଘଟଣା ଘଟିବା ସହ ଯାତାୟାତରେ ଅସୁବିଧା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ରାସ୍ତା ୱାଇଡ୍ ହେଇଗଲା, କିନ୍ତୁ ରାସ୍ତାର ଉଭୟ ପାର୍ଶ୍ୱ ଅଧାରୁ ଅଧିକା ଜାଗା ଇଲିଗାଲ ପାର୍କିଂ ହେଉଛି। ବେଶିକି ଫୋର୍ ହ୍ୱିଲର ପାର୍କିଂଟା ରଖୁଛନ୍ତି, ଗାଡ଼ି ଯେଉଁଠି ରଖୁଛନ୍ତି। ଏଇ ଯେଉଁ ପାର୍କିଂ ଯୋଗୁଁ ଲୋକ ବହୁତ ହଇରାଣ ହେଉଛନ୍ତି, ଆକ୍ସିଡେଣ୍ଟର ମାନେ ଆଶଙ୍କା ବଢ଼ୁଛି। ତେଣୁ ଆମେ ସ୍ଥାନୀୟ ବାସିନ୍ଦା ହିସାବରେ ସବୁବେଳେ ଦାବି କରୁଛୁ ଯେ ଏଇ ଫୋର୍ ହ୍ୱିଲର ଇଲିଗାଲି ଯେଉଁ ରଖୁଛନ୍ତି, ତାଙ୍କ ଉପରେ ଫାଇନ୍ ହେଉ ବା ତାଙ୍କୁ ସେଠି ରଖେଇ ନ ଦେବା ପାଇଁ ପଦକ୍ଷେପ ନିଆଯାଉ।
ଦେଢ଼ ବର୍ଷ ହେଲା ବକ୍ସ ଡ୍ରେନ୍ ରାସ୍ତା ଯୋଗୁଁ ସହରରେ ଟ୍ରାଫିକ ସମସ୍ୟାରେ ବେଶ୍ ସୁଧାର ଆସିଛି। 52 ବଜାର 53 ଗଳି ରାସ୍ତାରେ ଭିଡ଼ ବି କମିଛି। କିନ୍ତୁ ଏହାକୁ ଅବରୋଧ କରାଯାଉଥିବାରୁ ପୁଣି ପୂର୍ବାବସ୍ଥାକୁ ଫେରିଛି କଟକ ରାସ୍ତା। ଅଭିଯୋଗ ପରେ ଅବରୋଧ ହଟାଇବାକୁ ଅଣ୍ଟା ଭିଡ଼ିଛି ପୋଲିସ। ବକ୍ସଡ୍ରେନ୍ ରାସ୍ତାକୁ ଜିରୋ ଟଲେରାନ୍ସ ଜୋନ୍ ଘୋଷଣା କରିବା ସହ ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ଡିସିପି। ଯଦି ଲୋକେ ନ ମାନନ୍ତି, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯେଉଁ ସାଇନେଜେସ୍ ବଗେରା ଲଗାଯିବ, ତାପରେ ଆମର ଗୋଟେ ସ୍ପେଶାଲ ଟିମ୍ ବି ତା ପାଇଁ ଡିପ୍ଲଏଡ୍ ରହିବ। ଯେହେତୁ ଏବେ ସାଇନେଜେସ୍ ଆଉ ଲଗାଇଲା ପରେ ଅଲରେଡ଼ି ଆମର ଟ୍ରାଫିକ୍ ଟିମ୍ ତ ସେଠି ଏନଫୋର୍ସମେଣ୍ଟ କରୁଛି। ଲୋକଙ୍କ ବି ଅନୁରୋଧ ରହିବ, ସେ ବହୁତ ଆମର ମେନ୍ ସହରର ଆର୍ଟେରୀ ଟାଇପ୍ର ଅଛି, ଯେଉଁଠିକି ବହୁତ ସାରା ଲୋକମାନେ ଟାଉନ୍ ଭିତରେ, ଯେଉଁ ଇଣ୍ଟର ଏରିଆର ସିଟି ଭିତରେ ଅଛନ୍ତି, ଯିବା ଆସିବା କରୁଛନ୍ତି। ଆପଣଙ୍କ ଜରିଆରେ ଜଣାଇବାକୁ ଚାହିଁବୁ କି ସେ ଯେଉଁ ଗାଇଡ଼ଲାଇନ୍ସରେ ସେମାନେ ପାଳନ କରନ୍ତୁ, ଅଦରୱାଇଜ୍ ତାଙ୍କ ଏଗେନ୍ଷ୍ଟରେ ଆକ୍ସନ୍ ହେବ। ଆମର ଗୋଟେ ସ୍ପେଶାଲ ଟିମ୍ ବି ସେଠି ଡେଡିକେଟେଡ଼ଲି ଷ୍ଟେସନ ରହିବ, ଯେହେତୁ ଆଜି କିଛି ସାଇନେଜେସ୍ ଲଗେଇଲା ପରେ ସେଇଟା ବି ରହିବ।
ପ୍ରଶାସନର ଅବହେଳାରୁ ଜବରଦଖଲକାରୀଙ୍କ କବ୍ଜାକୁ ଗଲାଣି ବକ୍ସଡ୍ରେନ୍ ରାସ୍ତା। ତେଣୁ ବିଳମ୍ବରେ ହେଲେ ବି ପୋଲିସ ପଦକ୍ଷେପ ନେଉଥିବାରୁ ଏହାକୁ ସ୍ୱାଗତ କରିଛନ୍ତି କଟକବାସୀ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।